ଚିନ୍ତାରେ ଆଦିବାସୀ ଓ ପାରମ୍ପରିକ ଭାବେ ଜଙ୍ଗଲରେ ରହୁଥିବା ଅଧିବାସୀ। ଫରେଷ୍ଟ ରାଇଟ୍ ଆକ୍ଟରେ ଯେଉଁମାନଙ୍କୁ ଜଙ୍ଗଲ ଜମି ଅଧିକାର ମିଳିନି, ସେମାନେ ବାସହରା ହେବା ଆଶଙ୍କା। ଜଙ୍ଗଲରୁ ସେମାନଙ୍କୁ ହଟାଇବାକୁ ଓଡ଼ିଶା ସମେତ 20ଟି ରାଜ୍ୟକୁ ମିଳିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶର ପ୍ରାୟ 11 ଲକ୍ଷ ଆଦିବାସୀ ଓ ପାରମ୍ପରିକ ଭାବେ ଜଙ୍ଗଲରେ ରହୁଥିବା ପରିବାର ପ୍ରଭାବିତ ହେବେ। ସୁପ୍ରିମକୋର୍ଟରେ ଓଡ଼ିଶା ଦାଖଲ କରିଥିବା ସତ୍ୟପାଠ ମୁତାବକ ରାଜ୍ୟରେ 5,73,867 ଆଦିବାସୀ ଜଙ୍ଗଲ ଅଧିକାର ପାଇଁ ଆବେଦନ କରିଥିଲେ। ସେଥିରୁ 1,22,250ଟି ଆବେଦନ ଖାରଜ ହୋଇଥିଲା। ସେହିପରି 31,687 ପାରମ୍ପରିକ ଭାବେ ଜଙ୍ଗଲରେ ରହୁଥିବା ଅଧିବାସୀ ଜଙ୍ଗଲ ଅଧିକାର ଆଇନରେ ଆବେଦନ କରିଥିଲେ। ସେଥିରୁ 26,620 ଜଣଙ୍କ ଆବେଦନ ଖାରଜ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଲକ୍ଷାଧିକ ଏବେ ଜଙ୍ଗଲ ଅଧିକାରରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ସରକାର କାମ କରୁଛନ୍ତି। ବର୍ତ୍ତମାନ ଆବଶ୍ୟକ ପଡ଼ିଲେ ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯିବ।
Our government has done everything possible for the interest of the tribals, and we will continue to do so. If need be, we'll go to the Supreme Court again.
କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟର ଆଦିବାସୀ ଏବେ ପାରମ୍ପରିକ ବାସସ୍ଥାନ ହରାଇବା ଆଶଙ୍କା ଉପୁଜୁଛି। ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅନେକ ସ୍ଥାନରେ ଜଙ୍ଗଲ ଅଧିକାରୀ ପ୍ରସଙ୍ଗର ଗୁରୁତ୍ୱ ନ ବୁଝି ଜଙ୍ଗଲ ଜମି ଅଧିକାର ଆବେଦନକୁ ଖାରଜ କରିଛନ୍ତି। ଆଦିବାସୀଙ୍କୁ ଆବେଦନର ପୁନଃ ବିଚାର ପାଇଁ ସୁଯୋଗ ମିଳିନାହିଁ। ତେଣୁ କଂଗ୍ରେସ ଏହାର ପୁନଃ ବିଚାର ଚାହୁଁଛି। ଫରେଷ୍ଟ ରାଇଟ୍ ଆକ୍ଟ ଏଫ୍ଆର୍ଏ 2006ରେ ୟୁପିଏ ସରକାର ଅମଳରେ ଲାଗୁ ହୋଇଥିଲା। ଉଦ୍ଦେଶ୍ୟ ଥିଲା ବର୍ଷ ବର୍ଷ ଧରି ଜଙ୍ଗଲରେ ରହୁଥିବା ଆଦିବାସୀ ଓ ପାରମ୍ପରିକ ଅଧିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ଦେବା। ଏବେ କିନ୍ତୁ ଲକ୍ଷାଧିକ ବାସହରା ହେବା ଆଶଙ୍କା। ନିର୍ବାଚନ ସମୟରେ ସୁପ୍ରିମକୋର୍ଟଙ୍କ ଏପରି ନିର୍ଦ୍ଦେଶ ଅନେକ ରାଜନୈତିକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଉଦ୍ୟମ ଆରମ୍ଭ କରିଦେଇଛନ୍ତି। Bureau report, Kalinga TV.